ସରକାରୀ ସ୍କୁଲ ଅଛି, ଏ ସ୍କୁଲରେ ଶିକ୍ଷକ ନାହାନ୍ତି।
ନୂଆ ସରକାର ଆସିଲା, ଆପଣ ଆଶା ଭରସା ସାଜିଲେ। ଏବେ ଲୋକଙ୍କର ଆପଣଙ୍କଠୁ ଅପେକ୍ଷା ଯେ ମୋହନ ସରକାର କ'ଣ କରିବେ। ଦୁଇଟି ପ୍ରସଙ୍ଗ ସାର୍, ଦୁଇଟି ପ୍ରଶ୍ନ ଆପଣଙ୍କୁ ଯେ ସାର୍, ବର୍ତ୍ତମାନ ନୂଆ ଜାତୀୟ ଶିକ୍ଷାନୀତି ଆପ୍ଲାଏ କଲେ ଆପଣ ସରକାର ନୂଆ ଆସିଲା ପରେ, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଯେଉଁ କଥା ଆପଣ କହୁଥିଲେ, ଲୋକଙ୍କର ଅଭିଯୋଗ, ସାଧାରଣ ଲୋକଙ୍କର ଇଏ ମନ ଭିତରେ ଚର୍ଚ୍ଚା ଯେ ନୂଆ ସରକାର ଆସିଲା ପରେ ଦୁଇଟି କାମ ହୋଇଛି, ଗୋଟେ ରଙ୍ଗ ପରିବର୍ତ୍ତନ କଲେ ଆଉ ଗୋଟେ ନାମ ପରିବର୍ତ୍ତନ କଲେ। କ'ଣ ଆବଶ୍ୟକତା ଥିଲା? ଯଦି ସେଇ ରୁଟ୍ରେ କାମ ହେଇପାରିଥାନ୍ତା, ସେ ଟଙ୍କା କେବଳ ପରିବର୍ତ୍ତନରେ ଖର୍ଚ୍ଚ ହେଲା ନା ନୂଆ କିଛି ଆପ୍ଲିକେବଲ?
ନାମ ପରିବର୍ତ୍ତନ?
ଯେମିତି ମୋ ବସ୍କୁ ଆମ ବସ୍ କରିଦେଲେ, ଯେମିତି ଏମିତି ବିଭିନ୍ନ ପ୍ରସଙ୍ଗକୁ ନେଇକି କହିଲେ ଯେ ମୋହନ ସରକାର କେବଳ ନାମ ପରିବର୍ତ୍ତନ କଲେ, ଆଉ ଗୋଟେ କଥା ହେଉଛି ରଙ୍ଗ ପରିବର୍ତ୍ତନ କଲେ। ଏ ଅଭିଯୋଗକୁ ଆପଣ କେମିତି
ଦେଖନ୍ତୁ, ଆମେ ରଙ୍ଗ ପରିବର୍ତ୍ତନ ପୁରା କରିନାହୁଁ। ଯେହେତୁ ଗତ ସରକାର ଗୋଟେ ନିର୍ଦ୍ଦିଷ୍ଟ କଲର୍ ଯେଉଁଟାକି ତାଙ୍କ ଦଳକୁ ସୁହାଉଥିଲା, ସେ ରଙ୍ଗ କରିଥିବା କାରଣରୁ ଏବେ ଯେଉଁ ନୂଆ ବିଲ୍ଡିଂ ହେଉଛି ତାର ରଙ୍ଗଟା ଚେଞ୍ଜ ହେଉଛି, ହେବା ସ୍ୱାଭାବିକ କଥା। କିନ୍ତୁ ଆମେ ପୁରା ସବୁ ବିଲ୍ଡିଂକୁ ରଙ୍ଗ ତ କରିନୁ, ଆମେ ସେଥିରେ ଅଧିକ ଖର୍ଚ୍ଚ କରିବା ପାଇଁ ବି ପ୍ରାବଧାନ ରଖିନାହୁଁ। ଏଥିରେ ବାସ୍ତବତା ହେଉଛି ଯେ ରଙ୍ଗ ପରିବର୍ତ୍ତନର ଆବଶ୍ୟକତା ଯେତେବେଳେ ପଡ଼ିବ, ଯେତେବେଳେ ନୂଆ ବିଲ୍ଡିଂ ହେଉଛି ତ ସେ ରଙ୍ଗଟା ଆଉ କ'ଣ ସେଇ ବିଜେଡ଼ି କଲର୍ ରଙ୍ଗଟା ରହିବ କି? ଯେଉଁ ଲାଇଟ୍ ଗ୍ରୀନ୍ ଯେଉଁ କରୁଛନ୍ତି ସେଇଟା କେବେ ରହିବ ନାହିଁ। ସେଥିପାଇଁ ଆମେ ବି ଗେରୁଆ କଲର୍ କରୁନାହୁଁ। ଯେଉଁଟା କେନ୍ଦ୍ର ସରକାର ଗୋଟେ ରଙ୍ଗ କରୁଛନ୍ତି, ଯେଉଁଟାକି ଜେନେରାଲ କଲର୍, ଆପଣ ଦେଖିବେ ଯେତେବେଳେ ବିଭିନ୍ନ ଏବେ ବିଲ୍ଡିଂ ହେଉଛି ସେଥିରେ ଧୀରେ ଧୀରେ ଚେଞ୍ଜ ହେଇଯାଉଛି, ସେ ରଙ୍ଗ ଗେରୁଆ ରହିବ ନାହିଁ, ସେ ଗୋଟେ ଅଲଗା ଟାଇପ୍ର କଲର୍ ଆସୁଛି, ଯେଉଁଟାକି ଏଥିରେ କୌଣସି ଦଳ ସହିତ ଲିଙ୍କ ରହିବ ନାହିଁ, ସେ ଦଳର ରଙ୍ଗ ପତାକାର ରଙ୍ଗ ସହିତ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଆପଣ କହିଲେ new ଏଜୁକେସନରେ ନାମ ବଦଳେଇଲେ।
sir, new education policy, କିନ୍ତୁ ଏବେ ବି ସାର୍ ଆପଣ ବିରୋଧୀ ଦଳରେ ଥିଲାବେଳେ ଅନେକ ସମୟ ଲୋୟର ପିଏମଜି ଯାଇଛନ୍ତି, ଆପଣ ଲୋକଙ୍କୁ ଆଶା ଭରସା ଦେଇଛନ୍ତି, କିନ୍ତୁ ଏବେ ସେଇ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନେ ରାଜରାସ୍ତାରେ, ଅଧ୍ୟାପକମାନେ ରାଜରାସ୍ତାରେ। ନ୍ୟୁ ଏଜୁକେସନ ପଲିସି ସାର୍ କେମିତି ଲାଗୁ?
ଆପଣ ସରକାର ଆସିଲା ପରେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଆମେ ଅନେକ ପଦକ୍ଷେପ ନେବା ପାଇଁ ଯାଉଛୁ। ଯେତେବେଳେ ସରକାର 5T school କଲେ, ରୂପାନ୍ତରଣ ସ୍କୁଲ କଲେ, ଉଚ୍ଚ ବିଦ୍ୟାଳୟକୁ ଭଙ୍ଗା କାନ୍ଥରେ ରଙ୍ଗ ଦେଲେ, ଭଙ୍ଗା ବିଲ୍ଡିଂକୁ କଲର୍ କରିକରି ତାକୁ ରେନୋଭେସନ୍ କଲେ, ସେଥିରେ 5T ସ୍କୁଲର ନାଁ ଦେଲେ, ସ୍ମାର୍ଟ ସ୍କୁଲର ନାଁ ଦେଲେ, ରୂପାନ୍ତରଣ ନାଁ ଦେଲେ, ଡିଜିଟାଲ କରେଇଲେ। ଇଏ ବାସ୍ତବତା ଠାରୁ ଆକ୍ଚୁଆଲି ଅନେକ ଦୂରରେ ଥିଲା ଏବଂ ମୁଁ ବି ବହୁତ ସମାଲୋଚନା କରିଛି। ମୁଁ ତାଙ୍କୁ ଆନ୍ଧ୍ରକୁ କିମ୍ବା ବିଭିନ୍ନ ରାଜ୍ୟକୁ ଯିବା ପାଇଁ ଚାହୁଁଥିଲି, ଯେଉଁଠି ମଡ଼େଲ ସ୍କୁଲ ତିଆରି ହେଇଛି ତାକୁ ଦେଖିକି ଆସନ୍ତୁ। ଏବଂ ସେ 5T ସ୍କୁଲର ତାର ଫିଡର ସ୍କୁଲ କିଏ? ଯଦି ଗୋଟେ 5T school ଉଚ୍ଚ ବିଦ୍ୟାଳୟର ଫିଡର ସ୍କୁଲ ପ୍ରାଇମେରୀ ସ୍କୁଲଟା ଗୋଟେ ଭଲ ନଥିବ, ଆଉ ସେଇଥିପାଇଁ ତ ଆପଣମାନେ ପ୍ରଶ୍ନ ବି ପଚାରିଥିଲେ ଯେ ହରଣ ଗୁଣନ ମିଶ୍ରଣ ଫେଡ଼ାଣ ସୂତ୍ର ଲେଖନ ଜାଣିନଥିବା ପିଲାଟି ଯେତେବେଳେ ସ୍ମାର୍ଟ ସ୍କୁଲ ଯିବ କ'ଣ କରିବ? ସ୍ମାର୍ଟ ବୋର୍ଡ଼ରେ କିଛି କରିପାରିବ? କରିପାରୁନଥିଲେ। ମୁଁ ଦାବି କରିଥିଲି, ଆଜି ସରକାରରେ ମୁଁ ଅଛି, ଆଜି ଗୋଟେ ମଡ଼େଲ ସ୍କୁଲ କରିବା ପାଇଁ ଆଜି ମୁଁ ନିଷ୍ପତ୍ତି ନେଇସାରିଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ହେବ। ତାର ଭିତ୍ତିଭୂମି, ଟିଚର, ଟ୍ରେନିଂ ପ୍ରାପ୍ତ ଟିଚର ସହିତ ଗୋଟେ ମନୋଜ୍ଞ ପରିବେଶ ତିଆରି ହେବ ସେ ବିଦ୍ୟାଳୟରେ। ସେଇ ପଞ୍ଚାୟତର ପାଖ ସ୍କୁଲର ମଧ୍ୟ ମେଧାବୀ ଗରିବ ଛାତ୍ରମାନେ ସେଇ ସ୍କୁଲକୁ ଆସିବାର ବି ସୁଯୋଗ ପାଇବେ ଏବଂ ସେତେବେଳେ ଯେଉଁମାନେ ସ୍ମାର୍ଟ ହେଇକରି ବାହାରିବେ ସେମାନେ ସ୍ମାର୍ଟ ସ୍କୁଲକୁ ଉଚ୍ଚ ବିଦ୍ୟାଳୟକୁ ଯିବେ। ସେତେବେଳେ ଆଉ ହରଣ ଗୁଣନ ମିଶ୍ରଣ ଫେଡ଼ାଣର ପ୍ରଶ୍ନ ଥିବ କି? ଆଉ ସେଥିପାଇଁ ତାର ଭିତ୍ତିଭୂମି ପାଇଁ ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ 5 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାର ପ୍ରାବଧାନ ରଖାଯାଇଛି। ଏଣୁ ନିଶ୍ଚିତ ଭାବରେ ଏହାକୁ ଆଗାମୀ 20 ତାରିଖରେ ଲଞ୍ଚିଂ କରାଯାଉଛି, ଯେତେବେଳେ ନିଜେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଆସୁଛନ୍ତି। କେବଳ ସେତିକିରେ ନୁହଁ, ଆମେ ଏବେ 20,000 ଶିକ୍ଷକ ନିଯୁକ୍ତି ଦେଇଛୁ। ଗତ ସରକାର କାହିଁ ଦେଲେ ନାହିଁ? ଆଉଟସୋର୍ସିଂରେ, ବିଭିନ୍ନ ପ୍ରକାରର ଠିକା ନିଯୁକ୍ତିରେ ବ୍ୟସ୍ତ ରହିଲେ ଏବଂ ତାର ସୁଧାର କରିବା ପାଇଁ ଏତେ ଜଟିଳତା ବିଭାଗରେ ଅଛି, ସେଥିପାଇଁ ଗୋଟେ କମିଟି ସ୍ପେଶାଲ ଆମେ କରିଛୁ। ଜଣେ ବରିଷ୍ଠ ମନ୍ତ୍ରୀଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇଛି। ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିକରି ଏକ ସମସ୍ୟାକୁ ଆଣିବା ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆମେ କେନ୍ଦ୍ର ସରକାରର ଲାଗୁ କରାଯାଉଥିବା, ଲାଗୁ ହେଇଥିବା ଯେଉଁଟା ଆପଣଙ୍କର NEP 2020 କଥା କହୁଛନ୍ତି, ଜାତୀୟ ଶିକ୍ଷାନୀତି 2020କୁ ସରକାର, ରାଜ୍ୟ ସରକାର ଆଡପ୍ଟ କଲେ ନାହିଁ। 4.5 ବର୍ଷ ପରେ, ମୋଟାମୋଟି କହିବା ପାଇଁ ଗଲେ 5 ବର୍ଷ ପରେ ଯାଇକରି ଆଜି ଜାତୀୟ ଶିକ୍ଷାନୀତି 2020 ଆମେ ତାକୁ MOU sign କଲା ପରେ ଆଜି ଆମେ ତାହାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। 5+3+3+4 ଏ ପାଟର୍ନରେ ଏବଂ ତା ସହିତ ପ୍ରି ସ୍କୁଲ ହିସାବରେ ଯୋଡ଼ାଯାଉଛି। ସେଥିରେ ଆପଣଙ୍କର ବାଲ ବାଟିକା ଯାହା ଥିଲା କେନ୍ଦ୍ର ସ୍ତରରେ, ରାଜ୍ୟରେ ଆମେ ଆଜି ଶିଶୁ ବାଟିକା 1, 2, 3 ଆଜି କରିବା ପାଇଁ ଯାଉଛୁ। ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେଲା, କେମିତି ସେମାନେ ଗୋଟିଏ ମଡେଲ ସ୍କୁଲ ହିସାବରେ ପାଠ ପଢ଼ିବେ, ସେ ଆଧାରରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ବି ଭିତ୍ତିଭୂମିର ଅଭାବ ଅଛି। ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଆର୍ଥିକ ବ୍ୟବସ୍ଥା ଏବଂ ବଜେଟରେ ଯେଉଁ ବ୍ୟବସ୍ଥା ଏବେ କରାଯାଇଛି, ଆଉ ପୂର୍ବରୁ ଆପଣ ଦେଖନ୍ତୁ ଏବେ କେତେ ପ୍ରତିଶତ କରିଛୁ, କେତେ ଟଙ୍କା ଆମେ କରିଛୁ। 31,000 କୋଟିରୁ ଅଧିକ ଟଙ୍କା ପ୍ରାଥମିକ ଏ ଶିକ୍ଷାର ଭିତ୍ତିଭୂମି ସହିତ ଏ ପାଠପଢ଼ା ପାଇଁ ଏ ବ୍ୟବସ୍ଥା କରିଛୁ। ଅତୀତରେ କେବେ ଏତେ ପରସେଣ୍ଟ, ସବୁ ବିଭାଗକୁ ଦେଖନ୍ତୁ, କାହାର ଅଧିକ କେଉଁ ବିଭାଗରେ ଅଛି, ତାହେଲେ ପ୍ରାଥମିକ ବିଦ୍ୟାଳୟ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଆମେ ବ୍ୟବସ୍ଥା କରିଛୁ। 20,000 ଶିକ୍ଷକ ନିଯୁକ୍ତି ଦେଇସାରିଛୁ। ଆଉ କିଛି କେସ୍ ଥିବା କାରଣରୁ ଏବେ ଆମେ ସବୁ ମାନେ ଶିକ୍ଷକ ନିଯୁକ୍ତି, ତାକୁ ଟ୍ରେନିଂ ପ୍ରାପ୍ତ କରାଇବା ଏବଂ ଯେଉଁ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ ଚାରୋଟି କ୍ଲାସ୍ ରହୁଛି, ତାକୁ କେମିତି ଆମେ ତାର ଭିତ୍ତିଭୂମିରେ ଆଗକୁ ଆଣିବା, ଇଏ କଥା, ଏ ଉଦ୍ୟମ ଆଜି ଆରମ୍ଭ ହେଇଛି। ଏ ଗୋଟେ ଦିନରେ ତ ହେବ ନାହିଁ। 24 ବର୍ଷରେ ଯାହା ହେଇପାରିଲା ନାହିଁ, ଗୋଟିଏ ବର୍ଷରେ ଆମେ ତାକୁ ତ ସୁନା କରିଦେଇପାରିବା ନାହିଁ। କିନ୍ତୁ ଗୋଟିଏ ବର୍ଷରେ ଆମେ ଆଜି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଗୋଦାବରୀଶ, ଜଣେ ଓଡ଼ିଆ ଅସ୍ମିତା କଥା କହୁଛୁ, ଯେଉଁ ଓଡ଼ିଶାର ବରପୁତ୍ର ଗୋଦାବରୀଶ ମିଶ୍ର, ଯିଏକି ପ୍ରଥମ ସ୍ୱାଧୀନ ଓଡ଼ିଶା ରାଜ୍ୟର ଶିକ୍ଷାମନ୍ତ୍ରୀ ଥିଲେ, ବାଣୀବିହାରକୁ ଯିଏ ପ୍ରତିଷ୍ଠାତା ହିସାବରେ ତାଙ୍କୁ ଗଣାଯାଏ, ସେଭଳି ଜଣେ ବ୍ୟକ୍ତି ବିଶେଷଙ୍କର ଆଦର୍ଶରେ ଅନୁପ୍ରାଣିତ ଏବଂ ବରପୁତ୍ର ହିସାବରେ ତାଙ୍କର ନାଁରେ କରିବା ଦ୍ୱାରା ନିଶ୍ଚିତ ଭାବରେ ତାର ଗୋଟେ ବଡ଼ ସକାରାତ୍ମକ ପଜିଟିଭ ବାତାବରଣ ଯିବ। ସେଇ ଆଧାରରେ ନାମିତ ବି କରିବା ଓଡ଼ିଆ ଅସ୍ମିତାକୁ ଏବଂ ସେଇ ଆଧାରରେ ଏଠି ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା, ଗୋଟିଏ କ୍ୟାମ୍ପସ୍ ଭିତରେ ଆପଣଙ୍କର ପ୍ରି ସ୍କୁଲ ସହିତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ତାକୁ ଗୋଦାବରୀଶରେ ପରିଣତ କରିବା, ଏକ ସୁସ୍ଥ ମନୋଜ୍ଞ ପରିବେଶ ଭିତରେ ପାଠ ପଢ଼ାଇବା, ଯାହାକି ଅନେକ ସମୟରେ ଏବେ ମୁଁ ଆସିଲା ପରେ ଆମ ଟିମ୍କୁ ପଠାଇଥିଲି ଆନ୍ଧ୍ରପ୍ରଦେଶକୁ, ଗୁଜୁରାଟକୁ ଆଉ ଅନ୍ୟ ରାଜ୍ୟକୁ। ସେମାନେ ଦେଖି ଆସିଲା ପରେ ବର୍ତ୍ତମାନ ତାର ଗୋଟେ ମଡ଼େଲ ତିଆରି କରିଛନ୍ତି। ସେ ମଡ଼େଲ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷାର ଗୋଟେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ମୁଁ ନିଜେ ଏହାକୁ ଦାବି କରି ଆସୁଥିଲି ବିରୋଧରେ ଥିଲାବେଳେ, ଆଜି ତାକୁ କାର୍ଯ୍ୟ କରିବା ପାଇଁ ଯାଉଛି। ବଡ଼ ସୁଯୋଗ ଅଛି ମୋ ପାଖରେ।
ବିରୋଧରେ ଥିଲାବେଳେ ଆପଣ ଦାବି
ଏବଂ ନିଜେ ଆଜି ମୁଁ ତାକୁ 12,000 କୋଟି ଟଙ୍କାର ଆର୍ଥିକ ବଜେଟରେ ପ୍ରାବଧାନ ରଖାଯାଇଛି ଏବଂ ଏ ବର୍ଷ ମୁଁ 3,000 କୋଟି ଟଙ୍କା ଦେଇଛି କେବଳ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାରେ। ତା ସହିତ ମଧ୍ୟ ଅନ୍ୟ ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ସହିତ ଟିଚର ବା ମ୍ୟାନ୍ ପାୱାରକୁ କେମିତି ବୃଦ୍ଧି ହେବ, ତା ପାଇଁ ମଧ୍ୟ ଆମେ 20,000, 28,000 ନିଯୁକ୍ତି ଭିତରେ ଗୋଟିଏ ବର୍ଷର କେବଳ 20,000 ଶିକ୍ଷକ ନିଯୁକ୍ତି +2ର, ଉଚ୍ଚ ବିଦ୍ୟାଳୟର, ପ୍ରାଥମିକ ବିଦ୍ୟାଳୟକୁ ପ୍ରାଥମିକତା ଦେଇକରି ଆମେ ଆଜି ତାକୁ ପୂରଣ କରିଛୁ, ଯୋଉଟାକି ଗତ 10 ବର୍ଷ ଭିତରେ ଏକା ଥରକେ 16,000 ନିଯୁକ୍ତି ଦେବା ବି କେବେ ଦେଖା ଦେଇନଥିଲା। ଆମେ ତାକୁ ବଡ଼ ମାସିକ ପ୍ରୋଗ୍ରାମରେ ନେଇକି କାର୍ଯ୍ୟକ୍ରମ କରିଛୁ ନିଯୁକ୍ତି ମେଳା ମାଧ୍ୟମରେ।
ଆପଣ ବିରୋଧ କରୁଥିଲେ ଯେତେବେଳେ ବିରୋଧରେ ଥିଲାବେଳେ ବିରୋଧ କରୁଥିଲେ ଠିକା ନିଯୁକ୍ତି, ଆଉଟସୋର୍ସିଂ ସେତେବେଳେ। ଏବେ ସରକାରରେ ଠିକା କୌଣସି ବିଭାଗରେ, ସରକାରୀ ବିଭାଗରେ ଠିକା ନିଯୁକ୍ତି ହେବନି, ଆଉଟସୋର୍ସିଂ ହେବନି, ବିରୋଧରେ କହୁଥିଲେ ଆମେ ସରକାରକୁ ଆସିଲେ କରିବୁନି।
ଏ କଥା ତ ନବୀନ ବାବୁ ଘୋଷଣା କରିଦେଇଥିଲେ ସରକାର ଥିଲାବେଳେ।
ଅକ୍ଟୋବର 18 ମୋର ମନେ ଅଛି।
ଏଣିକି ଠିକା ନିଯୁକ୍ତିର ଶେଷ ହେଲା ବୋଲି କହିଥିଲେ। କିନ୍ତୁ ବାସ୍ତବରେ ସେ ଯୋଉ କହିଲେ, ସେଟା କଲେ କି ସେ?
କରିନାହାନ୍ତି।
କରିନାହାନ୍ତି। ଆମେ ତ କହିନାହୁଁ।
ଆପଣ ସମାଲୋଚନା
ଆମେ ଧୀରେ ଧୀରେ ସମାଧାନ ଆଡ଼କୁ ଯାଉଛୁ। ସବୁ ସମସ୍ୟାର ସମାଧାନ କରିବା ପାଇଁ କମିଟି ବସେଇଛୁ ଏବଂ କେବଳ ଶିକ୍ଷା କ୍ଷେତ୍ରରେ ଛାଡ଼ିଦେଲା ପରେ ବାକି ଅଧିକାଂଶ କ୍ଷେତ୍ରରେ ଏବେ ଯେଉଁ ନିଯୁକ୍ତି ଦିଆଯାଉଛି, ସିଧାସଳଖ ସରକାରୀ ନିଯୁକ୍ତି ଦିଆଯାଉଛି ସବୁ ଜିନିଷରେ। ଆଉ ଆଉଟସୋର୍ସିଂ, ଠିକା ନିଯୁକ୍ତି ସବୁଠି ଦିଆଯାଉ ନାହିଁ। ଆମେ ତାକୁ କିଭଳି ଭାବରେ ଧୀରେ ଧୀରେ ଏହାକୁ ଗୋଟେ ଭଲ ପରିବେଶ ଭିତରେ ଆମେ ତାକୁ ଆଣିବୁ, ତାହାର ଯେତିକି ସେ ଯେଉଁ ସ୍ତରର ସିଏ କର୍ମଚାରୀ, ସେ ଆଧାରରେ ତାଙ୍କୁ କେମିତି ସେ ତାର ଦରମା ପାଇବ, ସେ ଆଧାରରେ ଆଜି ଆମେ ଧୀରେ ଧୀରେ ପରିବର୍ତ୍ତନ କରୁଛୁ। ଆପଣ ଭଲ ଭାବରେ ଷ୍ଟଡି କରି ଦେଖନ୍ତୁ, 28,000 ଭିତରେ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ତ ନିଶ୍ଚିତ ଭାବରେ ତା ଭିତରେ ଅଛି।
ସରକାରୀ ବିଭାଗରେ ଠିକା ନିଯୁକ୍ତି, outsourcing ବନ୍ଦ ହେବ।
କିନ୍ତୁ ଆମେ ଏଭଳି ଭାବରେ ତାର ଏକ ଏବେ ନିକଟରେ ଆମେ ନବମ ଯେଉଁ ନିଯୁକ୍ତି ମେଳା କଲୁ, ସେଥିରେ +2 ଲେଭେଲର ଶିକ୍ଷକମାନଙ୍କୁ ଆମେ ନିଯୁକ୍ତି ଦେଲୁ। ଆପଣ ଦେଖନ୍ତୁ ସେଥିରେ ସେମାନଙ୍କର ବ୍ୟବସ୍ଥା ଆଉ ଆଗାମୀ ଦିନରେ କିଭଳି ଭାବରେ ଏ ଠିକା ନିଯୁକ୍ତି ସମସ୍ୟାକୁ ଦୂର କରାଯିବ, ତା ପାଇଁ ମଧ୍ୟ ମନ୍ତ୍ରିସ୍ତରୀୟ ଯେଉଁ କମିଟି କରାହେଇଛି, ତା ରିପୋର୍ଟକୁ ସରଜମିନ ତଦନ୍ତ କଲା ପରେ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେବ ଏବଂ ତାର ସମାଧାନ କରିବା ପାଇଁ ରାସ୍ତା ଫିଟିବ। ସେଥିପାଇଁ ସମୟ ଦରକାର ଆଉ ସେଥିପାଇଁ ସମସ୍ତ ପ୍ରକାରର ଯେଉଁ ଇଚ୍ଛା ଶକ୍ତି ନେଇ କାମ କରୁଛୁ, ତାହା ନିଶ୍ଚିତ।